Good morning, welcome to my new vlog guys. ଏବେ ମୁଁ ଜୟପୁର ଯିବା ରାସ୍ତାରେ ଅଛି। ମୋର ଜଣେ କ୍ଲାଏଣ୍ଟକୁ ମିଟ୍ କରିବାର ଅଛି, ତ ମୁଁ ଏବେ ଜୟପୁର ଯାଉଛି। ଦେଖନ୍ତୁ, ଏଇଟା ଜୟପୁରର ରାସ୍ତା। ମୁଁ ଏଠି ରହିବାର ରିଜନ୍ ହେଉଛି, ଏଇଟା ଗୋଟେ ଜାଗା ଅଛି ନା, ଯେଉଁଠି ବର୍ଷକ 12 ମାସ ଯାକ ଛାଇ ହିଁ ରହେ, ଏଠି ଖରା ହିଁ ପଡ଼େନି କେବେ। ଦେଖନ୍ତୁ ଏଇ ପ୍ଲେସ୍ଟି, ସେଥିପାଇଁ ଏଠି ଠାକୁରଙ୍କର ବି ଗୋଟେ ମୂର୍ତ୍ତି ଅଛି, ଠାକୁରଙ୍କର ବି ପୂଜା ବି ହେଉଛି ଏଠି। ଏହି ସେଇ ଜାଗାଟା ଯେଉଁଟାକି ବର୍ଷକ 12 ମାସ ପର୍ଯ୍ୟନ୍ତ ଖରା ହିଁ ପଡ଼େନି ଏ ଜାଗାରେ, ସବୁବେଳେ ଅନ୍ଧାର। ଦେଖନ୍ତୁ କେତେ ଜୋରସୋରେ ଖରା ହେଉଛି, ବଟ୍ ଏଠି ଦେଖନ୍ତୁ ପୁରା ଛାଇ।
ହାଏ ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଉପମା କରିଛି ଆଉ ବୋଉ ଆସିଲା, ଆମେ ମିଶିକି ଖାଇବୁ। ବୋଉ ଏବେ ମନ୍ଦିର ଯାଇଛନ୍ତି, ଫାଷ୍ଟ ଶିବ ମନ୍ଦିର ଗଲେ। ତ ଆଜି ଶନିବାର, ଶନି ମନ୍ଦିର ଏବେ ଯାଇଛନ୍ତି। ଶନି ମନ୍ଦିରରୁ ଆସିଲା, ଆମେ ମିଶିକି ଖାଇବୁ। ଆଜି ଉପମା ଆଉ ଡାଲମା ଆମେ ବୋଉଙ୍କର ମୋର ମିଶିକି ଖାଇବୁ। ବୋଉ ଆମର ଏବେ ବ୍ରେକଫାଷ୍ଟ କରୁଛନ୍ତି, ଉପମା ଆଉ ଡାଲମା, ଚା ବସା ହେଇଛି। ଚାଲନ୍ତୁ ଯିବା ଟିକେ କଇଁଛମାନଙ୍କୁ ଖାଇବାକୁ ଦେବା। ଇଏ ଥିଲେ ଇଏ କଇଁଛମାନଙ୍କୁ ସବୁବେଳେ ସକାଳୁ ଖାଇବାକୁ ଦିଅନ୍ତି, ତ ଇଏ ନାହାନ୍ତି, ମୁଁ ଆଜି କଇଁଛମାନଙ୍କୁ ଖାଇବାକୁ ଦେଉଛି। ଦେଖନ୍ତୁ ଏଇସବୁ, ଏଇଟା ହେଉଛି ତାଙ୍କ ଖାଇବା। ତାଙ୍କୁ ଏତିକି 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 ଖାଇବାକୁ ଦିଆହେଉଛି ସବୁଦିନ। ଖାଉଛନ୍ତି ଏଇ ଦେଖନ୍ତୁ। ଇଏ ଥିଲେ ସବୁବେଳେ ଖାଇବାକୁ ଦିଅନ୍ତି, କିନ୍ତୁ ମୁଁ ଆଜି ଖାଇବାକୁ ଦେଉଛି। ଇଏ ଆମର ବହୁତ କଥା ମାନନ୍ତି ବି। ଉପରକୁ ସେ ଉଠିବାକୁ ଚାହୁଁଛି, କିନ୍ତୁ ଉଠି ପାରୁନି। ଦେଖନ୍ତୁ ସେ କେମିତି ବେକ ଲମ୍ବେଇକି ଖାଉଛନ୍ତି। ଦୁଇଟା କଇଁଛ ଅଛନ୍ତି। ଫାଷ୍ଟ ଆଗରୁ ଦୁଇଟା ଥିଲେ, ସେ ବଡ଼ ହେଲେ ଯେମିତି ତାକୁ ଛାଡ଼ି ଦେଇକି ଏଇ ଦୁଇଟା ଅଣା ହେଇଛି। ମାଛ ବି ଥିଲା। ହଁ, ଆକ୍ୱାରିୟମ୍ ପାଣିଟା ବି ବହୁତ ଅପରିଷ୍କାର ହେଇଗଲାଣି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ଇଏ ଗୋଟେ ସେପଟେ ଖାଉଛି। ଏଇ ହେଇ।
ଏବେ ଘାଟିକୁ ଏଣ୍ଟର କଲୁ। ବାପରେ, ଗୋଟେ ଆକ୍ସିଡେଣ୍ଟ ହେଇଛି, ସିରିୟସ୍ ଆକ୍ସିଡେଣ୍ଟ। କି ଭଳିଆ ଘାଟି ହେଇଛି। କୋରାପୁଟ 16, ସୁନକି 82, ରାୟଗଡ଼ା 125 କିଲୋମିଟର ଆଉ ଅଛି। ଦେଖନ୍ତୁ, ମୁଁ ଘାଟି ଉପରେ ଅଛି, କେତେ ତଳେ ଗାଡ଼ି ଯାଉଛି। ସେଇଟା ହିଁ ଜୟପୁର, ଯେଉଁ ଦେଖାଯାଉଛି ନା ହ୍ୱାଇଟ୍ ହ୍ୱାଇଟ୍ ଘର ଗୁଡ଼ା, ସେଇଟା ହିଁ ଜୟପୁର। କେତେ ବଡ଼ ବଡ଼ ଲକ୍ ଲୋଡ଼ ହେଇକି ଯାଉଛି। ଗାଡ଼ି ଯାଇ ହିଁ ପାରୁନି। ଗୋଟେ ଗାଡ଼ି ମାନେ ଆଗକୁ ପିକଅପ୍ ନେଇପାରୁନି, ପଛକୁ ଫେରି। ଏଇଟା ହେଉଛି ସବୁଠୁ ବଡ଼ ଟର୍ଣ୍ଣିଂ, ଇମିଡ଼ିଏଟ୍ ଟର୍ଣ୍ଣିଂ। ରହିଯା, ତା ପଛରେ କାହିଁ ଯାଉଛ? ଦେଖନ୍ତୁ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ସ୍କୁଲ, ଗୋଟେ ବ୍ଲକର ଦାଣ୍ଡ କେରେଙ୍ଗା ଗାଁ ନା, ମାନେ ବ୍ଲକର ନାଁ। ଏ ସ୍କୁଲକୁ ଯିବା ପାଇଁ ବାଟ ନାହିଁ, ପିଲା ପାହାଡ଼ ଚଢ଼ିକି ଯାଉଛନ୍ତି। ମାନେ ପାହାଡ଼ ଡେଇଁକି ନାଳ ଗୋଟେ ଅଛି, ତାକୁ କ୍ରସ୍ କରିକି ଯାଉଛନ୍ତି। ଏଇ ସେଇ ନାଳ ଦାଣ୍ଡ କେରେଙ୍ଗା। ଫାଇନାଲି ଆମେ ଜୟପୁରରେ ପହଞ୍ଚିଗଲୁ। ଗୋଟେ ମକା ଫାର୍ମ ଗୁଡ଼ା। ଫାଇନାଲି ମୁଁ ଜୟପୁର ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଦେଖିବା, ମୋର ଜଣେ କ୍ଲାଇଣ୍ଟ ଅଛନ୍ତି, ତାଙ୍କୁ ମିଟ୍ କରିବି ଫାର୍ଷ୍ଟ, ତାପରେ ବୁଲିବା ଟିକେ। ଆଜି ତ ଫୋର୍ଥ ସଟରଡେ ଅଛି, ସେମିତି କିଛି କାମ ନାହିଁ। ଔସମ୍ ପ୍ଲେସ୍, ଗୋଟେ ପୋଖରୀଟା କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି ତାକୁ। ଜୟପୁର ଲୋଗୋ। ଡବଲ ଡୋର୍ ବାଲା ବସ୍ ଏଗୁଡ଼ା।
ଏ ବାଲା ବସ୍ ଆଉ ଆମର କଟକ ଭୁବନେଶ୍ୱରରେ ଚାଲୁନି, ବଟ୍ ଏପଟେ ଚାଲୁଛି। ଜୟପୁର ଟାଉନ୍ ଥାନା ହେଉଛି ଆନ୍ଧ୍ରା ବସ୍। କାଜୁ ବିକ୍ରି ହେଉଛି ଓପନ୍ ମାର୍କେଟରେ କାଜୁ। ବହୁତ ଇଏରେ। ଏଇଟା ପରିବା ମାର୍କେଟ। କେତେ ଛୋଟ ଛୋଟ ଟମାଟୋ, କେତେ ଛୋଟ ଛୋଟ ଆଳୁ। ଟାଇମ୍ ପାଖାପାଖି 3:30 ହେଇଗଲାଣି। ଆମେ ଏବେ ହୋଟେଲ ମହାରାଜା, ଜୟପୁର ହୋଟେଲ ମହାରାଜାରେ ଏବେ ଲଞ୍ଚ କରୁଛୁ। ଲଞ୍ଚରେ ଅଛି ଡାଲି ଅଛି, ମସରୁମ୍ ଅଛି କି ଗୋଟେ ଭେଣ୍ଡିର ଗୋଟେ ଭଲ ଆଇଟମ୍ ଅଛି, ତାପରେ ସାଲାଡ଼, ପାମ୍ପଡ଼, ରାଇସ୍, ବାସ୍ ନର୍ମାଲ୍ ଫୁଡ଼୍। ଏବେ ଦହି ବି ଆସିଗଲା। ଘାଟି ଏଣ୍ଡ ହେଲା, ଏବେ କୋରାପୁଟ ରାସ୍ତାରେ ହିଁ ଆମେ ଯିବା। ଏଟା ଘାଟକୁମର, ଆଉ 10 କିଲୋମିଟର ପରେ ହିଁ କୋରାପୁଟ। କୋରାପୁଟ 12 କିଲୋମିଟର ଅଛି। ଦେଓମାଳି 50। ଏପଟେ ଆମ ଭାଇନାଙ୍କର ବାଟାଲିୟନ, ଏଇଟା ହିଁ ଭାଇନାଙ୍କର ବାଟାଲିୟନଟା। ଭାଇନାଙ୍କର ଡ୍ୟୁଟି। ଏଇଟା ହେଉଛି ବୁଢ଼ୀ ଅସୁରୁଣୀ, ଗୋଟେ ଅଛି ଗୋଟେ ପିକନିକ୍ ସ୍ପଟ୍। କେତେ ସୁନ୍ଦର ଜାଗା। କୋରାପୁଟ ମେଡ଼ିକାଲ ରୋଡ଼କୁ ଯିବା। ହେଉଛି କୋରାପୁଟର ମେଡ଼ିକାଲ କଲେଜ, ଶ୍ରୀ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ। ବହୁତ ବଡ଼ ମେଡ଼ିକାଲ କଲେଜ ଗୋଟେ ହେଇଛି ଏବେ ଏଠି। ମୁଁ ଏବେ କୋରାପୁଟର ସବୁଠୁ ଟପ୍ ଜାଗାରେ ଅଛି। ଏଇଟା ଶହୀଦ ଲକ୍ଷ୍ମଣ ନାୟକ କଲେଜ, ଏଇଟା ମେଡ଼ିକାଲ କଲେଜର ହଷ୍ଟେଲଟା ଆଉ କଲେଜଟା। ଦେଖନ୍ତୁ, ସେ ଯେଉଁ ପାଣି ଦେଖାଯାଉଛି ନା, ଏଇ ଦେଖାଯାଉଛି, ସେଇଟା କୋଲାବ, କୋଲାବ ଜଳପ୍ରପାତ ଯେଉଁଟା ନାଇଁ କି, ସେଇଟା ଏଇ ଜାଗା, ସେଇ ଯେଉଁ ଜାଗାଟା ଦେଖାଯାଉଛି। ହଁ, ଆମେ ଯେଉଁ ଯାଉ ବୁଲିବା ପାଇଁ ବୁଢ଼ୀ ଅସୁରୁଣୀ, ସେଇ ଜାଗାଟା ହେଉଛି ବୁଢ଼ୀ ଅସୁରୁଣୀ। ତା ଫଟୋ ଅପଲୋଡ଼ କରିଦେବି, ଦେଖିବେ ଆପଣ ବୁଢ଼ୀ ଅସୁରୁଣୀର।
ଏ ହେଉଛି ବୁଢ଼ୀ ଅସୁରୁଣୀ, ସେ ଯେଉଁ ପିକନିକ୍ ସ୍ପଟ୍ ଯେଉଁଟା କହୁଥିଲି।